ଆମ ସହିତ ସତ୍ୟଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଏମଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଟପ୍ପର ହୋଇଛନ୍ତି ସତ୍ୟଜିତ। ସତ୍ୟଜିତ, ଆପଣଙ୍କୁ ବହୁତ ଶୁଭକାମନା, କଂଗ୍ରାଚୁଲେସନ୍ସ ଆପଣଙ୍କର ସଫଳତା ପାଇଁ। ସେଇ ଯେଉଁ ସଫଳତା ପାଇଁ ଆପଣ ପ୍ରଚେଷ୍ଟା କରିଥିଲେ ଏବଂ ଯାହାର ପରିଣାମ ଏବେ ସାମ୍ନାକୁ ଆସୁଛି ଆପଣଙ୍କର ସଫଳତା ହିସାବରେ, ସେଇ ଯେଉଁ ରାସ୍ତାଟିକୁ ଟିକେ ଜାଣିବା ପାଇଁ ଚାହିଁବୁ। କେବେଠାରୁ ଆରମ୍ଭ ହୋଇଥିଲା ଏ ପ୍ରକ୍ରିୟା, କ'ଣ ଇଚ୍ଛା କରି ଆରମ୍ଭ କରିଥିଲେ ଏବଂ ଏ ସଫଳତାର ଶ୍ରେୟ କାହାକୁ ଦେବେ?
Thank you, sir, for inviting me. ମୁଁ ୟା ପାଇଁ ସାର୍, ଆକ୍ଚୁଆଲି ମୁଁ ଯେହେତୁ ଅଲରେଡ଼ି ଟିଚିଂ ଫିଲ୍ଡରେ ଅଛି, ତ ତା ପାଇଁ ମୋତେ ସୁବିଧା ହେଲା ପ୍ରିପାରେସନରେ। ମୁଁ ଓଭରାଲି ବେଶୀ ମାନେ ପରିଶ୍ରମ କରିନଥିଲି। 2-3 ଆୱାର୍ସ ତ ସେମିତିରେ ବି ପର୍ସନାଲି ପଢ଼େ, ଆଉ ବାକି ମୁଁ ଟିଚିଂରେ ଯେହେତୁ ଥିଲି, ମୋର ପଢ଼ିବାଟା ଆକ୍ଚୁଆଲି କଣ୍ଟିନ୍ୟୁଟି ରହିଗଲା। ତ ସେଥିପାଇଁ ମୋତେ ହେଲ୍ପ ହେଲା ଆକ୍ଚୁଆଲି ଭଲ ଗୋଟେ ରାଙ୍କ ସ୍କୋର କରିବାରେ।
ଏଠୁ ରାସ୍ତା କ'ଣ ଦେଖୁଛନ୍ତି ଆଗକୁ?
ଆଗକୁ ସାର୍, ନିଶ୍ଚିତ ଭାବରେ ତ ଏମଟେକ୍ କରିବି। ତାର ପ୍ଲାନିଂ ଥିଲା ଏମଟେକ୍ ପାଇଁ।
ଆମେ ଦେଖୁଛୁ ଯେଉଁ ପିଲାମାନେ ଚେଷ୍ଟା କରୁଛନ୍ତି, ଆଗକୁ ଲକ୍ଷ୍ୟ ସେମାନେ ପୂର୍ବରୁ ନିର୍ଦ୍ଧାରଣ କରୁଛନ୍ତି ଯେ ଏଇଠି ପହଞ୍ଚିବାର ଅଛି। ଯେମିତି ଆଇଆଇଟି କଥା କୁହାଯାଏ ଯେ ଯେଉଁ ପିଲାମାନେ ଏ ଲାଇନ୍କୁ ଆସନ୍ତି, ସେମାନଙ୍କର ଗୋଟେ ଇଚ୍ଛା ଥାଏ ଯେ କେବେ ଯାଇ ଆଇଆଇଟିରେ ସେମାନେ ବି ପଢ଼ିବେ। ତ ଆପଣଙ୍କର ସେମିତି କିଛି ଇଚ୍ଛା ଅଛି? ଏଇ ଯେଉଁ ସଫଳତା ଆପଣ ପାଇଛନ୍ତି, ସ୍ପେସିଫିକଲି କିଏ କାହାର ପ୍ରୋତ୍ସାହନରେ ଆପଣ ଆଗକୁ ବଢ଼ିଛନ୍ତି, ଟିକେ ଜାଣିବା ପାଇଁ ଚାହିଁବୁ ଆମେ।
ସାର୍, ସେ ତ ନିଶ୍ଚିତ ଭାବରେ ବାପା ମାଙ୍କର ଆଶୀର୍ବାଦ ରହିଛି ଆଉ ମୋର ତ ପ୍ରଚେଷ୍ଟା ରହିଛି। ଆଉ ମୁଁ ଭାବୁଛି ଆଗକୁ ଯାଇକି ପିଏଚଡି କରିବି ଏମଟେକ୍ରେ, ଯୋଉଟାକି ମୋତେ ହେଲ୍ପ କରିବ ମୋର ପ୍ରସ୍ପେକ୍ଟସ୍ ବଢ଼େଇବାରେ, ମୋ ପ୍ରୋଫାଇଲ ବଢ଼େଇବାରେ।
ଯେଉଁ ଶୈଳୀରେ ବର୍ତ୍ତମାନ ଓଜେଇଇ କଣ୍ଡକ୍ଟ ହେଉଛି, ସ୍ପେଶାଲ ଓଜେଇଇ କଣ୍ଡକ୍ଟ ହେଉଛି, ସେ ବାବଦରେ ଆପଣଙ୍କର ନିଜସ୍ୱ ସମୀକ୍ଷା କ'ଣ? କାରଣ ଆପଣ ସେ ବାଟ ଦେଇ ଆସିଛନ୍ତି, ନିଜେ ଓଜେଇଇ ବି ଦେଇଛନ୍ତି ଏବଂ ସଫଳତା ବି ପାଇଛନ୍ତି। ଟିକେ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଆଗକୁ ଆସି ପରୀକ୍ଷା ଦେବା ପାଇଁ ଚିନ୍ତା କରୁଛନ୍ତି ସେମାନଙ୍କ ପାଇଁ ଯେ କ'ଣ କରିବେ ସେମାନେ, ପ୍ରସ୍ତୁତି କେମିତି କରିବେ ଏବଂ ଏଇ ଯେଉଁ ପୁରା ପ୍ରକ୍ରିୟା ଚାଲିଛି ଆକୁ କେମିତି ଦେଖୁଛନ୍ତି? କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି ନା ଠିକ୍ ସବୁ ଅଛି?
ସାର୍, ନିଶ୍ଚିତ ଭାବରେ ସାର୍, ଓଡ଼ିଶା ଓଜେଇଇ ବର୍ତ୍ତମାନର ଯୋଉ ପାଟର୍ନ ଅଛି, ସେଟା ଟିକେ ପୂର୍ବ ଅପେକ୍ଷା ବହୁତ ଡେଭଲପ ହେଇଛି। ଅନଲାଇନ ସିବିଟି ଦ୍ୱାରା ହଉଛି, ସେଟା ତାଠୁ ଗୋଟେ ପଦକ୍ଷେପ, ମାନେ ସରକାରଙ୍କର ଗୋଟେ ବହୁତ ପଦକ୍ଷେପ, ଭଲ ପଦକ୍ଷେପ। ସେକେଣ୍ଡ ହେଲା, ପିଲାମାନେ ଯେଉଁମାନେ ପ୍ରିପାରେସନ କରୁଛନ୍ତି, ମୁଁ ତାଙ୍କୁ କହିବି ଯେ କଣ୍ଟିନ୍ୟୁଟି ରଖନ୍ତୁ ପାଠ ପଢାରେ। ସବୁ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ଫୋକସ ଯେତେବେଳେ କରୁଛନ୍ତି, ତାକୁ ଇକ୍ୱାଲି ଟାଇମ ଦେଇକି ନିଜେ ପ୍ରିପାରେସନ କରନ୍ତୁ।
ସମୟ ଦେବା ପାଇଁ ପଡ଼ିବ ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତୁତି ମଧ୍ୟ କରିବା ପାଇଁ ପଡ଼ିବ, ଏ କଥା ଆପଣ କହୁଛନ୍ତି ନା ନିଜ ପଢ଼ା ଭିତରେ ବି ୟା ପାଇଁ ପ୍ରସ୍ତୁତି କରାଯାଇପାରିବ, ନିର୍ଦ୍ଦିଷ୍ଟ ଭାବରେ ସମୟ ଦେବାର ଆବଶ୍ୟକତା ନାହିଁ? ସତ୍ୟଜିତ କ'ଣ ଭାବନ୍ତି?
ମୁଁ ଭାବେ ଯଦି ନିଜ ଆକ୍ଚୁଆଲି କମ୍ପିଟେଟିଭ ଏକ୍ଜାମିନେସନ ଆଉ ନିଜର ଯୋଉ କରିକୁଲମ, ପାଠପଢା କରିକୁଲମ, ତା ଭିତରେ କିଛି ନା କିଛି ଡିଫରେନ୍ସ ଥାଏ। କିନ୍ତୁ ବହୁତ ଗୁଡ଼ିଏ ସମୟରେ ଆପଣଙ୍କୁ 70 to 80% ନିଜ ପାଠପଢା ଉପରେ ଧ୍ୟାନ ଦେବେ, ଆଉ ଯୋଉ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ଯେମିତିକି ଟେଷ୍ଟ, ଆପଣ ଟେଷ୍ଟ ଦେବେ, ବହୁତ ଗୁଡ଼ିଏ ମକ୍ ଏକ୍ଜାମ ଦେବେ, ସେଗୁଡ଼ା ଆପଣଙ୍କୁ ହେଲ୍ପ କରିବ। ବହୁତ ଗୁଡ଼ିଏ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ କରିବାକୁ ପଡିବ। କନସେପ୍ଟ ଗୁଡାକ ବହୁତ ଆପଣଙ୍କୁ ବ୍ରସଅପ୍ କରିବାକୁ ପଡିବ। ସେଟା କଲେ ଆପଣ ଭଲ ଭଲ ଭାବରେ ଆପଣ କମ୍ପିଟେଟିଭ ପାଇଁ ଆଟଲିଷ୍ଟ ପ୍ରିପେୟାର ହେଇପାରିବେ ନିଜକୁ।
ଇଞ୍ଜିନିୟରିଂର ଗୋଟେ କ୍ରେଜ୍ ଆମେ ଦେଖିଥିଲେ ଯେତେବେଳେ 2007-8 ମସିହା ଠାରୁ ଆରମ୍ଭ କରି 2010-12 ମସିହା ପର୍ଯ୍ୟନ୍ତ ବହୁତ କ୍ରେଜ୍ ଥିଲା। କିନ୍ତୁ ଏବେ ନିକଟତ୍ୱରେ ଆମେ ଦେଖୁଛେ ଯେ ଇଞ୍ଜିନିୟରିଂର କ୍ରେଜ୍ ଟିକେ ସାମାନ୍ୟ ହ୍ରାସ ପାଇଛି। ଇଞ୍ଜିନିୟରିଂ ପାଇଁ ପିଲାମାନେ ମାନେ ସେଥିରେ ମନଧ୍ୟାନ ଦେଇ ସେଇ ଲାଇନ୍ରେ ଯିବା ପାଇଁ ଏବେ ବିଶେଷ ଭାବରେ ଚେଷ୍ଟା କରୁଛନ୍ତି ନା ପ୍ରକୃତରେ ଗ୍ରାଉଣ୍ଡରେ ଆପଣ ବି ରିଅଲାଇଜ୍ କରିଛନ୍ତି ଯେ କିଛି ମାତ୍ରାରେ ସେ ଯେଉଁ କ୍ରେଜ୍ ଥିଲା ଆଗରୁ, ସେ ଟିକେ ଖସିଛି? ସତ୍ୟଜିତଙ୍କ ମତ କ'ଣ?
ମୋ ମତରେ ବର୍ତ୍ତମାନ ସମୟରେ ଟେକ୍ନିକାଲ ଏଜୁକେସନର ପ୍ରାୟୋରିଟି ବଢୁଛି, କାହିଁକିନା ଆମର ସ୍କିଲ୍ ଇନ୍ ଓଡ଼ିଶା ହେଲା, ସ୍କିଲ୍ ଇନ୍ ଇଣ୍ଡିଆ ହେଲା, ପୂର୍ବ ଭାରତ ସେ ଭାରତ ଉଦୟ ଆମର କନସେପ୍ଟ ହେଲା, ସବୁ ଜାଗାରେ ଆମର ସ୍କିଲ୍ର ଚାହିଦା ଅଛି। ବଟ୍ ଯଦି ସେ ସ୍କିଲ୍ଟା ଯେତେବେଳେ ପିଲା ଗୋଟେ ନିଜେ ନେବା ପାଇଁ ଚାହିଁବ, ସେ ସ୍କିଲ୍ଟା ଯଦି ସେ ନିଜ ଭିତରେ ଡେଭଲପ କରିପାରିବ, ତାହେଲେ ତା ପାଇଁ ଜବ୍ ଅପରଚ୍ୟୁନିଟି କିଛି ଅଭାବ ରହିବନି। ପର୍ଟିକୁଲାରଲି ପିଲାମାନେ ଆଜି ସମୟରେ ଜବ୍ ପାଉନାହାନ୍ତି ବୋଲି ବା ଜବ୍ ସ୍କାର୍ସିଟି ପାଇଁ ସେମାନେ ଭାବୁଛନ୍ତି ଯେ ଆମେ ଟେକ୍ନିକାଲ ଏଜୁକେସନ ନ ନେଇକି ଆଉ କିଛି ନବୁ, ବା ଆପଣ ଯଦି କହିବେ ସେ ବିଟେକ୍ କରିବା, ତ ସେଟା ପାଇଁ ଭାବୁଛନ୍ତି। କିନ୍ତୁ ମୋ ମତରେ ଯଦି ଗୋଟେ ପିଲା ତା ନିଜକୁ ପ୍ରୁଭ୍ କରିପାରିବ ବା ସେତିକି ଜିନିଷ ସେ ଲର୍ଣ୍ଣିଂରେ ରଖିପାରିବ, ତାହେଲେ ତା ପାଇଁ ଜବ୍ ଗୋଟେ ବାରିୟର କେବେ ହେଲେ ହେବ ନାହିଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ସମୟ ଦେଲେ, ଆମ ସହିତ ଆଲୋଚନା କଲେ। ଆପଣଙ୍କର ଚଲାପଥ ଆହୁରି କୁସୁମିତ ହେଉ, ବହୁତ ବହୁତ ଶୁଭକାମନା। ଆମ ସହିତ ଯୋଡ଼େଇଥିଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଟପ୍ପର ହୋଇଥିବା ସତ୍ୟଜିତ ମହାନ୍ତି। ଆଲୋଚନା ଆମେ କରୁଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।